2 ଦିନ ତଳେ ବିଶୋଇ ଥାନା ଲୁହାକାନୀ ଗ୍ରାମରେ ଲକ୍ଷାଧିକ ଟଙ୍କାର ସେଣ୍ଟ୍ରିଂ ପ୍ଲେଟ୍ ଚୋରିର କୌଣସି ସୁରାକ ନ ମିଳିବା ପୂର୍ବରୁ ପୁଣି ଥରେ ଲୁହାକାନୀ ଅଞ୍ଚଳରେ ଚୋରର ଆତଙ୍କ। ଗତକାଲି ଶନିବାର ବିଳମ୍ବିତ ରାତିରେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଲୁହାକାନୀ ପଞ୍ଚାୟତ ଭଳବେଡ଼ା ଗ୍ରାମର ସୁନାମୀ ନାୟକଙ୍କ ଘରୁ ଚୋରି ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ସୁନାମୀ ନାୟକ ଘରେ ଏକୁଟିଆ ରହିଆସୁଥିଲେ। ଏହି ଏକୁଟିଆ ରହୁଥିବା ସୁଯୋଗ ନେଇ ଶନିବାର ବିଳମ୍ବିତ ରାତିରେ ସୁନାମୀ ନାୟକ ଶୋଇଥିବା ଘରର କବାଟ ଶିକୁଳିକୁ ଚୋର ବାହାର ପଟୁ ଏକ କପଡ଼ାରେ ବାନ୍ଧି ଦେଇ ଅନ୍ୟ ଏକ କୋଠରୀର ତାଲା ଭାଙ୍ଗି ଘର ଭିତରୁ ଏକ ବାକ୍ସକୁ ଚୋରି କରି ନେଇଛନ୍ତି। ଯେଉଁଥିରେ କି ସୁନାମୀ ନାୟକ କହିବା ମୁତାବକ, ସେହି ବାକ୍ସ ଭିତରେ ନଗଦ 10,000 ଟଙ୍କା, ସୁନା କାନଫୁଲ, ପାଉଁଜି, ହାର, ପିନ୍ଧିବା ବସ୍ତ୍ର ସହିତ ଘରର ଦରକାରୀ ନଥିପତ୍ର ତଥା bank passbook, Aadhaar card, ration card ଇତ୍ୟାଦି ରହିଅଛି। ସୁନାମୀ ନାୟକ ଯେତେବେଳେ ସକାଳୁ ଉଠି ଦେଖି ଘରେ ଚୋରି ହୋଇଥିବା ଜାଣିପାରି ସଙ୍ଗେ ସଙ୍ଗେ ଗ୍ରାମ ଲୋକଙ୍କ ସହାୟତାରେ ବିଶୋଇ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ବିଶୋଇ ଥାନା ଅଫିସର ସୋରେନ ବାବୁ ଏବଂ ରବୀନ୍ଦ୍ର ବାବୁ ଘଟଣାସ୍ଥଳକୁ ଯାଇ ଅନୁସନ୍ଧାନ କରି ଘଟଣାର ତଦନ୍ତ ଜାରି ରଖିଛନ୍ତି। ବିଶୋଇ ବ୍ଲକରୁ ଆନୱାର ହୁସେନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।